ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 16 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସବୁଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ନିଜେ ନିଜକୁ ଆଜି ସଜେଇବା ପାଇଁ ଚେଷ୍ଟା କରିବେ କିମ୍ବା ନିଜ ପାଇଁ କିଛି କିଣିବେ, ନିଜେ କିଛି ନିଜ ରୋଜଗାରରୁ କିଛି କରିବା ପାଇଁ ଚେଷ୍ଟା କରିବେ, ଚିନ୍ତା କରିବେ। ନୂଆ ଡ୍ରେସ୍ ପଟା କିଛି କିଣିବେ। ଆପଣଙ୍କୁ କିଛି ସୁସମ୍ବାଦ ମିଳିପାରେ କିମ୍ବା ଆପଣଙ୍କ ଦ୍ୱାରା କିଛି ଖବର କିମ୍ବା ଆପଣଙ୍କର କୌଣସି ପଦେ କଥାରେ କୌଣସି ବ୍ୟକ୍ତିକୁ କିଛି ଗୋଟେ ସମ୍ବାଦ ମିଳିପାରେ। ଏମିତି କିଛି କଥା ଆପଣ କାହା ସାଙ୍ଗରେ ମନେ କରନ୍ତୁ କଥା ହେଉଛନ୍ତି, ଆପଣଙ୍କ ସାମ୍ନା ବ୍ୟକ୍ତିର କିଛି ତଥ୍ୟ ଆବଶ୍ୟକ, ଯେଉଁଟାକି ସେ ଆପଣଙ୍କ ପାଖରୁ ପାଇଯାଇପାରେ। ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଗିଫ୍ଟ ମିଳିପାରେ କିମ୍ବା ଆପଣ କିଛି ଦେଇପାରନ୍ତି। ସୁସମ୍ବାଦ ଆପଣଙ୍କୁ କିଛି ମିଳିପାରେ ଲଭ୍ ରିଲେସନ୍ ଉପରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଉଚ୍ଚ ଆଶା ସଫଳ କରିବାର କିଛି ଗୋଟେ ରାସ୍ତା ମିଳିଯାଇପାରେ, ସାଧନ ମିଳିଯାଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି କାହାର ଅପେକ୍ଷା ରତ ରହିବେ। ମନେ କରନ୍ତୁ ଆପଣ କାହାକୁ ଅପେକ୍ଷା ହିଁ କରିବେ, ଯିଏକି ଆପଣଙ୍କର ଅପେକ୍ଷା କରିବା ମାନେ କ'ଣ, ଯିଏ ସେ ବ୍ୟକ୍ତି ହେଉ କିମ୍ବା ସମ୍ବାଦ ହେଉ କିମ୍ବା ଜିନିଷ ହେଉ, ସିଏ ତା ଅନୁପସ୍ଥିତିରେ କିମ୍ବା ନହେବା କାରଣରୁ ଆପଣଙ୍କର କିଛି କାମ ପୂରଣ ହେଇପାରୁନାହିଁ, ତେଣୁ ତାକୁ ଅପେକ୍ଷା କରିଛନ୍ତି। ସେ ଆସିଲା ପରେ ସେ ଜିନିଷ ହେଉ କିମ୍ବା ବ୍ୟକ୍ତି ହେଉ କିମ୍ବା କିଛି ପରାମର୍ଶ ହଁ କି ନାହିଁ ହେଉ, ଆସିଲା ପରେ ଆପଣଙ୍କର କିଛି କାମ ପୂରଣ ହେବ, ଯେମିତିକି ଆପଣ ତାକୁ ଅପେକ୍ଷା କରୁଛନ୍ତି। ଏମିତି ଗୋଟେ ମୁହୂର୍ତ୍ତ ଆପଣଙ୍କ ପାଇଁ ହେଇପାରେ। କିଛି ଭରସା ବି ହେଉ, ଆପଣଙ୍କ ସାମର୍ଥ୍ୟକୁ ଯିଏକି ଦୁଇ ଗୁଣ କରିବ, ସେମିତି କିଛି ଆପଣ ଅପେକ୍ଷା କରୁଛନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ଉଚ୍ଚ ଆକାଂକ୍ଷା ନେଇକି ଗତି କରିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ, ବ୍ୟବସାୟକୁ କେମିତି ବଢ଼େଇବେ ସେ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିୟମିତ ଧ୍ୟାନ ରଖିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ମନ ଆଉ ବିବେକ ବୁଦ୍ଧି ସବୁ ଜିନିଷକୁ ଆପଣ ବାଲାନ୍ସ କରିକି ରଖିବେ। ପରିସ୍ଥିତିକି ସୁହାଇଲା ଭଳିଆ କାମ କରିବେ, ଯେଉଁଟାକି ଆପଣଙ୍କ ଫେଭରରେ ଯିବ। କିଛି ସେମିତି ଅସଜଡ଼ା ବିଗିଡ଼ା କାମ ଆପଣ କରିବେ ନାହିଁ। ପରିସ୍ଥିତିକି ଗୋଟେ ବାଲାନ୍ସ କରିକି ରଖିବେ। ପଇସା ପତ୍ରକୁ ନେଇକି କହିବାକୁ ହେଲେ ଆପଣଙ୍କର କିଛି ଆଜି ଗଚ୍ଛିତ ରହିନପାରେ। ଯାହା ଆଣିବେ ଏ ହାତରେ ଆଣିବେ, ସେ ହାତରେ ଖର୍ଚ୍ଚ କରିଦେବେ, ଏମିତି କିଛି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ସାମାନ୍ୟ ଧରଣର ପରିସ୍ଥିତି ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି କମ୍ପିଟିସନ୍ ହେଇପାରେ କିମ୍ବା ଆପଣଙ୍କର କାହା ସାଙ୍ଗରେ ଯୁକ୍ତିତର୍କ, ବାକ୍ୟ ବିନିମୟ ଯେଉଁ ଯୁକ୍ତିତର୍କ ହେଇପାରେ, ସେଇଟା ଯଦି ଅଧିକା ହୁଏ ତାହେଲେ ଆପଣ ସେଥିରୁ ଓହରି ଆସିବାଟା ଉଚିତ ରହିବ। ସେଇଟା କିଛି ବାଦ ବିବାଦ ଅଥବା ଝଗଡ଼ାଝାଟି ଉପରକୁ ଯାଇପାରେ, ସେଇଠୁ ଟିକେ ଆପଣ ନିବୃତ୍ତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ଗୋଳମାଳିଆ ହେଇଯିବ। ଲଭ୍ ରିଲେସନ୍ ବିଗିଡ଼ି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଆଜି ସତର୍କତା ଅବଲମ୍ବନ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଅତି ବୁଦ୍ଧିମାନ, ଚତୁର ବୋଲି ପ୍ରମାଣ କରିକି ଦେଖେଇବେ। ଆଉ ନିଜର ପରିବାରକୁ ଧ୍ୟାନ ଦେବେ, ପରିବାର କଥା ଚିନ୍ତା କରିବେ। ଯେମିତି ଜଣେ ବୁଦ୍ଧିମାନ ସ୍ତ୍ରୀ ଲୋକ ତା'ର ଘର ପରିବାର ଚଳାଏ, ସାଇତି ସଜାଡ଼ିକି ଘର ସଂସାର ରଖେ, ସେଇଭଳି ଆପଣଙ୍କର ନେଚର୍ ରହିବ। ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଯିଏ ବି ହେଉ, ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ ସେମିତି ଭାବରେ ଘର ସଂସାର ଚଳାଇବେ। ପରିବାର ହସ ଖୁସି ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଏମିତି କିଛି ଘଟଣା ହେଇପାରେ ଯେଉଁଟାକି ଆପଣଙ୍କ ମନକୁ ପାଇବନି, କିନ୍ତୁ ଆପଣ ସେଥିରୁ ଓହରି ଆସିବାକୁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣଙ୍କ କଥା ମନକୁ ପାଇଲାନି, ଆପଣ ତାକୁ ଆଭଏଡ଼ କଲେ କିମ୍ବା ଇଗ୍ନୋର କରିକି ସେଠୁ ପଳେଇ ଆସିଲେ, କିମ୍ବା କିଛି କହିଲେନି କି ଉଁ ଚୁଁ କିଛି କହିଲେନି। ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ ଯେଉଁଟାକି ଆପଣଙ୍କୁ ସୁହାଇବନି, ତେଣୁ ଆପଣ ଟିକେ ବିରକ୍ତି ବି ହେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ କିଛି ତର୍କ ବିତର୍କ ହେଇପାରେ। ଲଭ୍ ରିଲେସନ୍ରେ କିଛି ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ କିଛି ଅତୀତର କିଛି ପାଠପଢ଼ାକୁ ଛାଡ଼ିକି ନୂଆ କିଛି ଗ୍ରହଣ କରିବାର ସୂଚନା ମିଳୁଛି, ଅଥବା ପାଠପଢ଼ାରେ କିଛି ଛାତ୍ରଛାତ୍ରୀ ଅବହେଳା ବି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଭଟକି ଯାଇପାରେ, ତେଣୁ ଟିକେ ସାବଧାନ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆପଣଙ୍କର ଉପଲବ୍ଧି, ଯେତେ ଆପଣଙ୍କର ଉପଲବ୍ଧି ଅଛି, ତାକୁ ପରାମର୍ଶ ରୂପରେ କାହାକୁ କହିବାର ସୁଯୋଗ ମିଳିପାରେ। ହୁଏତ ଆପଣଙ୍କୁ କିଛି କେହି ଅସୁବିଧାରେ ପଡ଼ିକି କିଛି ପରାମର୍ଶ ମାଗିବାର ସମ୍ଭାବନା ଅଛି, ଯେଉଁଟାକି ଆପଣଙ୍କର ଉପଲବ୍ଧି, ଆପଣ ଯାହା ଅଙ୍ଗେ ନିଭେଇଛନ୍ତି, ସେଇଟାକୁ ପ୍ରମାଣ ଦେଖେଇ ଦେଇକି ତାକୁ ବୁଝେଇ ପାରନ୍ତି। ହୁଏତ ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ଆପଣଙ୍କ ମନରେ ଆଜି ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଏକୁଟିଆ ନିରୋଳାରେ ବସି ପାଠ ପଢ଼ିବା ପାଇଁ ଆଜି ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ରଖିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି କୌଣସି ଗୋଟେ ଦୁଃଖଦ ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ। ହୁଏତ ସେଇଟା କିଛି ସମୟ ପାଇଁ ହେଉ। ହୁଏତ କିଛି ଲୋକର ବିଚ୍ଛେଦ, ନିଜ ଲୋକ ଘଟିପାରେ, କିମ୍ବା ଆପଣଙ୍କ ପାଖରୁ ସେ ଦୂରେଇ ଯିବାର ଭୟ ବି ଆପଣଙ୍କର ରହିପାରେ। ସେଥିପାଇଁ ଆପଣ ଟିକେ ଦୁଃଖୀ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ରେ କିଛି ବ୍ୟାଘାତ ଆସିବା ଭଳି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ପିଲାଳିଆମି ସ୍ୱଭାବ ଆପଣଙ୍କର ରହିବ। ଛୋଟ ଛୋଟ ଖୁସିରେ ଆପଣ ବହୁତ ଖୁସି ହେବେ। ଆପଣଙ୍କୁ ଯେମିତି ଗୋଟେ ଚାନ୍ଦ ମିଳିଗଲା ଆପଣଙ୍କୁ ଲାଗିବ। ଯଦି ଗୋଟେ ଛୋଟ ଖୁସି ଆପଣଙ୍କୁ ମିଳିଗଲା, ଅଳ୍ପ ପଇସା ମିଳିଗଲା, ଆପଣ ବହୁତ ଖୁସି ହେବେ। ଆଉ ତା ଛଡ଼ା ପିଲାଳିଆମି ଢଙ୍ଗରେ ଆପଣ କିଛି ପାଟିରୁ ଆପଣ ଏମିତି କିଛି କଥା ନ ବାହାରୁ ଯେଉଁଟାକି ଆପଣଙ୍କୁ ପଛରେ ପସ୍ତେଇବାକୁ ପଡ଼ିବ। ଟିକେ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପକେ ଖୁସି ରହିବେ। ମୋଟାମୋଟି ଦିନଟି ଭଲରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ପୂର୍ଣ୍ଣ ପରିବାର ଆପଣଙ୍କ ସାଙ୍ଗରେ ଆଜି ରହିବେ। ହୁଏତ ଆପଣ ପୂର୍ଣ୍ଣ ପରିବାର ସାଙ୍ଗରେ ରହିପାରନ୍ତି। ହୁଏତ ସବୁ ବୟସର ବ୍ୟକ୍ତି ଆପଣଙ୍କ ପାଖରେ ରହିପାରନ୍ତି, ଯେଉଁଥିରେ କି ଆପଣଙ୍କୁ ଆଜି ତାଙ୍କ ସାଙ୍ଗରେ ସମୟ କାଟିବାକୁ ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଆପଣ ନିଜେ ଖାପ ଖୁଆଇକି ଚଳିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ତା'ର କାରଣ ଏମିତି ବି ହେଇପାରେ, ବହୁତ ଦିନରୁ ଆପଣ ପ୍ରୟାସ କରୁଥିଲେ, ଛୋଟିଆ ଜିନିଷ ହେଉ ପଛକେ, ଆପଣଙ୍କୁ ତା'ର କିଛି ଫଳାଫଳ ମିଳୁନଥିଲା। କିନ୍ତୁ ସବୁବେଳେ ଏମିତି ଲାଗି ଟିକେ ଟିକେ ଆପଣ ପ୍ରୟାସ ଜାରି ରଖିଥାନ୍ତି, ଛାଡ଼ି ଦେଇନଥାନ୍ତି। କିନ୍ତୁ ଆଜି ଆପଣଙ୍କୁ ସେଥିରୁ କିଛି ଖୁସି ଖବର ମିଳିବ।
ଅତି ପରିଶ୍ରମ ପରେ ଆପଣଙ୍କୁ କିଛି ଖୁସି ମିଳିବ, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ। ଘର ପରିବାର ବି ଆପଣଙ୍କୁ ନେଇକି ଗର୍ବ କରିବ, ଆରେ ଇଏ ମୂର୍ଖ ପିଲାଟା ପାଠ ପଢ଼ୁନଥିଲା, ଏମିତି ଭଲ ମାର୍କ ରଖିକି ଯାହା ହଉ ପାସ୍ ତ କରିଗଲା। ଆଉ ଏମିତି ଗୋଟେ ଖୁସି ଖବର ମୁଁ ଏକ୍ଜାମ୍ପଲ୍ ଦେଇକି କହିଲି। ପରିବାର ହସ ଖୁସି ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ କିଛି ସୁଫଳତା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଖୁସିର ଦିନ। ଦିନଟି ପରିଶ୍ରମର ମୂଲ୍ୟବୋଧ ଆପଣଙ୍କୁ ଆଜି ଜଣାପଡ଼ିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ କାମ ହେଉଛି, ସେଥିପାଇଁ ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି, ତାଙ୍କର ଚର୍ଚ୍ଚାରେ ଆପଣ ସମୟ କାଟିବେ। ଆପଣଙ୍କର ମନପସନ୍ଦର ବ୍ୟକ୍ତି, ମନପସନ୍ଦର ଖାଇବା, ମନ ପସନ୍ଦର ଜିନିଷ ଆପଣଙ୍କ ପାଖକୁ ଆଜି ମିଳିଯିବ। ତେଣୁ ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ଅବହେଳା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ।